ପୁରୀରେ ଘରେ ଘରେ ଘଡ଼ିପତୁଲି ପାଳନ କରାଯାଏ। ଏହି ଘଡ଼ିପତୁଲିରେ ଉଖୁଡ଼ା, ପାଚିଲା ଆମ୍ବ, ନଡ଼ିଆ ପାତି, ତାଳସଜ, କଖାରୁ ମଞ୍ଜି, ଶିମ୍ବ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜି, ବାଦାମ, କଣ୍ଢେଇ, ପେଁକାଳି ଇତ୍ୟାଦି ଖେଳନା, ପେନ୍, ପେନ୍ସିଲ୍, ବିଶେଷ କରି ଯେଉଁ ଦ୍ରବ୍ୟରେ ଛୋଟ ପିଲାଙ୍କ ଆଗ୍ରହ ରଖି ଠାକୁର ଘରେ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ଆଉ ସାହି ଗଳିକନ୍ଦିର ଛୋଟ ଛୋଟ ପିଲାମାନେ ଚାଙ୍ଗୁଡ଼ି ଧରି ଘର ଘର ବୁଲି ଏହି ଦ୍ରବ୍ୟ ସବୁ ମାଗି ନିଅନ୍ତି। କେତେକ ସ୍ଥାନରେ ମାଆମାନେ ପିଲାଙ୍କ ମଙ୍ଗଳ ପାଇଁ ମାନସିକ କରିଥାନ୍ତି, ଯାହାର ନାମ ଘଡ଼ିପତୁଲି ଲୋଟି ବା ଲୁଟି। ଗୋଟିଏ ନୂଆ ଡାଲାରେ ଘଡ଼ିପତୁଲି, ଖେଳନା, ଆମ୍ବ, ଉଖୁଡ଼ା ରଖାଯାଏ। ଯେଉଁ ପିଲା ପାଇଁ ମାନସିକ ହୋଇଥାଏ, ସେ ପିଲାଟି ନୂଆ ପୋଷାକ ପିନ୍ଧି ସେ ଡାଲାଟି ମୁଣ୍ଡେଇ ବସିଥାଏ। ଛୋଟ ଛୋଟ ପିଲା ଆସି ସେ ଡାଲାରୁ ସବୁ ଜିନିଷ ଲୁଟି ନିଅନ୍ତି। ଏହା ଏକ ପରମ୍ପରା ଓ ପିଲାମାନେ ଖୁସିରେ ମାଗନ୍ତି ଓ ନିଅନ୍ତି। ଏହି ପରମ୍ପରା ବିଶେଷ କରି ଅବିଭକ୍ତ ପୁରୀ ଜିଲ୍ଲାରେ ପାଳନ କରାଯାଏ। ଘଡ଼ି ପତୁଲି କହିଲେ ଅନେକ ବୁଝିପାରିବେନି। ମାଟିର ଛୋଟିଆ ଘଡ଼ିଟିଏ, ସରା ଆକାରର ଛୋଟିଆ ପତୁଲିଟିଏ। ଅକ୍ଷୟ ତୃତୀୟାର କିଛି ଦିନ ଆଗରୁ ଗାଁ ପାଖ କୁମ୍ଭାର ଏହାକୁ ଅତି ଯତ୍ନର ସହ ତିଆରି କରିଥାଏ। ଆଉ ବୋଝରେ ସେ ସବୁ ଧରି ପୁରୀର ଆଖପାଖ ଗାଁ ଏବଂ ପୁରୀକୁ ବିକିବାକୁ ଆସନ୍ତି। ଏହାକୁ ଅତି ଆନନ୍ଦରେ ସମସ୍ତେ କିଣନ୍ତି। ତାପରେ ଘଡ଼ି ପତୁଲିକୁ ନାନା ରଙ୍ଗରେ ଚିତ୍ରିତ କରି ପୂଜା କରାଯାଏ। ଘଡ଼ି ପତୁଲି ଧରି ବୋହୁ ବୋହୁକା ଖେଳର ମଜା କେବଳ ଅନୁଭବ ହିଁ ବୁଝିପାରିବ। ବର୍ତ୍ତମାନ ପିଲାମାନେ ଘର ଘର ବୁଲି ଆଉ ଉଖୁଡ଼ା ମାଗୁନାହାନ୍ତି। ହୁଏତ ପରବର୍ତ୍ତୀ ପିଢ଼ି ଜାଣିବେନି ଘଡ଼ି ପତୁଲି କ'ଣ।